ସମ୍ବଲପୁର ଧନୁପାଲିରେ ହନୁମାନ ଜୟନ୍ତୀ ପାଇଁ ବାଇକ୍ ରାଲି ବେଳେ ହିଂସା। ପଥରମାଡ଼ରେ ଅତିରିକ୍ତ ଏସ୍ପି, ଆଇଆଇସିଙ୍କ ସମେତ 10 ପୋଲିସ ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ ଜିଲ୍ଲା ସ୍କୁଲ ଛକରେ ମୃଦୁ ଲାଠି ମାଡ଼। ସହରର ସବୁ ଥାନା ଅଞ୍ଚଳରେ 144 ଧାରା। ବିରୋଧୀଙ୍କୁ ଏକାଠି କରିବାକୁ ଅଣ୍ଟା ଭିଡ଼ିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେଜସ୍ୱୀଙ୍କ ସହିତ ମିଶି ନୂଆଦିଲ୍ଲୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ପୃଥକ ପୃଥକ ଆଲୋଚନା। ବିଜେପି କହିଲା ଭ୍ରଷ୍ଟାଚାରୀଙ୍କ ମେଳି। ପଞ୍ଜାବ ବଠିଣ୍ଡା ମିଲିଟାରୀ ଷ୍ଟେସନ ଗୁଳିକାଣ୍ଡ ମାମଲାରେ ନାହିଁ ଆତଙ୍କୀ ହାତ। ପଞ୍ଜାବ ପୋଲିସର ସୂଚନା। ଡ୍ୟୁଟି ସାରି ନିଜ ରୁମ୍ରେ ଶୋଇଥିବା ଯବାନଙ୍କ ଉପରେ ଆକ୍ରମଣ କରିଥିଲେ ଦୁଇ ଅଜ୍ଞାତ ଯୁବକ। ତଦନ୍ତ ଜାରି। ଆକ୍ରମଣରେ ଯାଇଛି ଚାରି ଯବାନଙ୍କ ପ୍ରାଣ। ଦେଶରେ କରୋନାର ଲମ୍ବା ଲମ୍ଫ। 7830 ନୂଆ ପଜିଟିଭ୍ ଚିହ୍ନଟ। ମହାରାଷ୍ଟ୍ରରେ 1100 ଡେଇଁଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 9 ମୃତ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଟିକାକରଣ ଉପରେ ଗୁରୁତ୍ୱ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସିଝିଲା ଓଡ଼ିଶା। 43 ଡିଗ୍ରୀ ତାପମାତ୍ରା ସହିତ ଝାରସୁଗୁଡ଼ା ପାଲଟିଲା ଏସିଆର ସର୍ବାଧିକ ଉତ୍ତପ୍ତ ସହର। 40 ଡିଗ୍ରୀ ଉପରେ 14 ସହରର ତାପମାତ୍ରା। ଆସନ୍ତା 3 ଦିନ ଯାଏଁ ହିଟ୍ ୱେଭ୍ ଆଲର୍ଟ। 16ରୁ ବର୍ଷାର ସମ୍ଭାବନା। ଫେକ୍ ସାର୍ଟିଫିକେଟ୍ ବାବଦରେ 2019ରୁ ଜାଣିଥିଲେ ସରକାର। ଓଟିଭି ହାତରେ ଲାଗିଥିବା ଏକ୍ସକ୍ଲୁସିଭ୍ ଚିଠିରୁ ଫିଟିଲା ଗୁମର। ନକଲି ଶିକ୍ଷକଙ୍କୁ ଚିହ୍ନଟ ପାଇଁ ତିନି ତିନିଥର ନିର୍ଦ୍ଦେଶ ସତ୍ତ୍ୱେ ତୁନି ବସିଥିଲେ ଶିକ୍ଷାଧିକାରୀ। ଏକ୍ସକ୍ଲୁସିଭ୍ ରିପୋର୍ଟ ଓଟିଭିର। ଏବଂ ସରକାର ବିରୋଧୀ ହାୱାକୁ ରୋକିବାକୁ ଧର୍ମ ଏବଂ ଜାତି କାର୍ଡ ଖେଳୁଛି କି ଶାସକ ଦଳ? ମନ୍ଦିର ବିକାଶ ଏବଂ ଗୋପୂଜା ପରେ ଓବିସି ସର୍ଭେ ଉପରେ ଏବେ ଫୋକସ୍। କାଉଣ୍ଟର ପାଇଁ ବିଜେପି ତୟାର। ଘର ଘର ଚାଲ ଅଭିଯାନରେ ପଛୁଆ ବର୍ଗଙ୍କୁ ଅବହେଳାର ବାର୍ତ୍ତା ପ୍ରଚାରର ଯୋଜନା।